Friends, good evening all of you. ଦେଖନ୍ତୁ, ମୁଁ ଆଜି ସ୍ନାକ୍ସରେ କ'ଣ ବନେଇଛି। ଫୁଲକୋବିରେ ମୁଁ କ'ଣ କରୁଛି, KFC ବନେଇବି। ତାକୁ କାଟିକି କର୍ଣ୍ଣଫ୍ଲୋର୍ ଏବଂ ଟିକେ ବେସନ, ମସଲା ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିକି ଛାଡ଼ିଦେଲି। ଏବେ ଆଉ ଗୋଟେ ତାଟିଆରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଏବଂ ଟିକେ ବେସନ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ସେଠି ମ୍ୟାରିନେଟ୍ କରିକି ଛାଡ଼ିଦେଲି। ଏବେ କ'ଣ କଲି, ଗୋଟେ 5 ଟଙ୍କିଆ କୁରକୁରିକୁ ଗୁଣ୍ଡ କରିଦେଲି, ପ୍ଲେଟ୍ରେ ନେଇଗଲି। ଏବେ ସବୁଗୁଡ଼ିକ ଫୁଲକୋବିକୁ ମୁଁ ଗୋଟେ ପରେ ଗୋଟେ ଡିପ୍ କରିକି କୁରକୁରିରେ ଭଲ ଭାବରେ ସେଟ୍ କରିକି ଲଗେଇକି ତାକୁ ମୋ ପ୍ଲେଟ୍ରେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ଗୋଟେ ମିନିଟ୍ ପାଇଁ ଛାଡ଼ିଦେଲେ ସେ ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଫୁଲକୋବିକୁ ଏମିତି କରିକି ଏକାଥରକେ ତାକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଉଛି। ଏବେ ମୁଁ କଡ଼େଇରେ ତେଲ ପକାଇଦେଲି। କଡ଼େଇରେ ତେଲ ଗରମ ହେଇଗଲା। ଏବେ କ'ଣ କଲି, ସବୁଗୁଡ଼ିକ ଫୁଲକୋବିକୁ ମୁଁ ଛାଣି ଦେଉଛି। KFC ମାତ୍ର ମୁଁ 5 ପିସ୍ ବନେଇଛି, କାହିଁକିନା ମୁଁ ଏକୁଟିଆ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି, ପୁରା କ୍ରିସ୍ପି ହେଇଛି, କ୍ରଞ୍ଚି ହେଇଛି ଏବଂ ସେପ୍ ଦେଖନ୍ତୁ ପୁରା KFC। ଯେହେତୁ ମୁଁ କିଛି କଲର୍ ଦେଇନାହିଁ, ସେଥିପାଇଁ ଟିକେ ମୁଁ କ'ଣ କରିଥିଲି, ଟିକେ ବ୍ରାଉନ୍ କଲର୍ କରିଦେଇଥିଲି ଆଉ କିଛି ସାଧା ପକୋଡ଼ା ମଧ୍ୟ ବନେଇ ଦେଇଥିଲି। ସୋ ଆପଣ ଯେକୌଣସି ସସ୍ରେ ଲଗେଇକି ତାକୁ ଖାଇପାରିବେ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଯେମିତି ଇଭିନିଂରେ ମଜା ନେଇଗଲି, ଆପଣମାନେ ବି ଏମିତି ବନେଇକି ମଜା ନିଅନ୍ତୁ ଏବଂ ମୋତେ ସୁଇଟ୍ ସୁଇଟ୍ କମେଣ୍ଟ ଦିଅନ୍ତୁ। ୱାଓ, ବହୁତ ଟେଷ୍ଟି ହେଇଛି। ମୁଁ ବି ଆପଣଙ୍କୁ ଖାଇକି ଦେଖେଇଦେଲି, ଆପଣମାନେ ବି ବନେଇକି ଖାଆନ୍ତୁ। Thank you, Jay Jagannath.